କଟକ ଜିଲ୍ଲା ମାହାଙ୍ଗା ବ୍ଲକ 15 ବାଟିଆଠାରେ ୬ କୋଟିରୁ ଉର୍ଦ୍ଧ୍ୱ ବ୍ୟୟର ଖନ୍ଦୋଳ ଝାଡ଼େଶ୍ୱରପୁର ଭାୟା ଉମର ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତା ଉନ୍ନତିକରଣ ଦ୍ୱାରା ଭଉଁରିଆ, ପଲ୍ଲୀସାହି, ଉମର, ନାହାଙ୍ଗ ଆଦି ପଞ୍ଚାୟତର ଜନସାଧାରଣଙ୍କ ବିଶେଷ ଉପକୃତ ହୋଇପାରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଖନ୍ଦୋଳ ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଏକ ବାଇକ୍ ରାଲି କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ଆମ ଅଞ୍ଚଳର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଆଜି ୫ ଗୋଟି ପଞ୍ଚାୟତକୁ ଦେଇ ଯାଉଥିବା ରାସ୍ତା, ଖନ୍ଦୋଳ ଉମର ରାସ୍ତା ଏବଂ ତା ସହିତ ବାଲିଆ ଚକାଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ରାସ୍ତା, ଗୋଟିଏ ରାସ୍ତା ଯାହାର ଲମ୍ବ ହେଉଛି ପ୍ରାୟ ୯.୫ କିଲୋମିଟର, ଯାହାକୁ ଆମେ ଉନ୍ନତମାନର ରାସ୍ତାରେ ପରିଣତ କରିବା ପାଇଁ, ଚଉଡ଼ା କରିକି ଆଉ ଉନ୍ନତମାନର ପିଚୁ ରାସ୍ତାରେ ପରିଣତ କରିବା ପାଇଁ ପ୍ରାୟ ୬ କୋଟି ୨୨ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେ କାମ ଟେଣ୍ଡର ହେଇଥିଲା। ଆଜି ସେ କାମ ଗାଁର ସମସ୍ତଙ୍କ ଉପସ୍ଥିତିରେ ସେ କାମ ଆଜି ଆରମ୍ଭ ହେଇଛି। ବହୁତ ଖୁସିର କଥା। ଏବଂ ଏ ରାସ୍ତା ଡେଭଲପ୍ କଲା ପରେ ବହୁ ଲୋକମାନେ, ଏ ଅଞ୍ଚଳବାସୀ ତା'ର ସୁବିଧା ପାଇବେ। ଏ ରାସ୍ତା ଗୋଟେ ଆମ ଅଞ୍ଚଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼, ଗୋଟେ ପ୍ରମୁଖ ରାସ୍ତା ଏବଂ ମୁଁ ଚାହିଁବି ସମସ୍ତଙ୍କ ସହଯୋଗରେ ଆମେ ଏ ରାସ୍ତାକୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଯାହାଫଳରେ କି ଆମ ଅଞ୍ଚଳବାସୀ ଏ ରାସ୍ତା ଦ୍ୱାରା ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ।